Hello friends, welcome to my YouTube channel Sharmistha Nanda. ତ ଦେଖନ୍ତୁ, ଏଠି ମୁଁ ମସଲା ପାଇଁ କିଛି ପ୍ରିପାରେସନ୍ କରିଦେଇଛି, ଯେଉଁଟାକି ଡାଲଚିନି, ଗୁଜୁରାତି ଆଉ ଅଦା ଆଉ ଜିରା ମୁଁ ପେଷ୍ଟ କରୁଛି। ଆଉ କିଛି ବି ଏଥିରେ ମୁଁ ନେଇନି। ତ ପୋଟଳ ଆଳୁର ଆଉ ପନିରର ତରକାରୀ କରୁଛି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ହେଉଛି। ତ ଦେଖନ୍ତୁ, ଏଇଠି ମୁଁ ପୋଟଳ ଆଉ ଆଳୁ ଆଉ ପନିରଟାକୁ ବି ମୁଁ ଛାଣିକି ନେଇଯାଇଛି। ତ ଛାଣିନି, ହାଫ୍ ଫ୍ରାଏ କରିଦେଇଛି, ଆକ୍ଚୁଆଲି ଭାଜି ଦେଇଛି। ତ ଏବେ ବର୍ତ୍ତମାନ ତେଲରେ ଟିକେ ଗୋଟେ ଟମାଟୋ ମୁଁ ସଫ୍ଟ କରିଦେଇଛି। ଆଉ ମସଲା ମୁଁ ବାଟିଛି, ଯେଉଁ ମସଲାଟା ଆପଣମାନଙ୍କୁ ଦେଖେଇଲି, ଏଇ ମସଲାଟା ତା ଦେହରେ ମୁଁ ଫାଳେ ଟମାଟୋ ପକେଇକି ବାଟିଛି, କାରଣ ଟମାଟୋ ପକେଇଦେଲେ ସେଇଟା ଜଲ୍ଦି ପେଷ୍ଟ ହେଇଯାଏ ଆଉ ଭଲ ଭାବରେ ଜିରାଟା ନହେଲେ ଛିଡ଼େନି। ତ ସେଥିପାଇଁ ମୁଁ ଟମାଟୋ ଫାଳେ ପକେଇକିରି ପେଷ୍ଟ କରିଦେଇଛି। ଆକ୍ଚୁଆଲି ସାଧା ସାଧା ତରକାରୀରେ ବହୁତ ବଢ଼ିଆ, ଯେହେତୁ ତ ଆଜି ସୋମବାର ଆଉ ତ ଆମେ ପିଆଜ ରସୁଣ ଖାଉନୁ। ତ ଦେଖନ୍ତୁ, ଏଠି ମସଲାରେ ବି ମୁଁ ଲୁଣ, ଏ ଯେଉଁ ହଳଦୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ସରି, ଶୁଖିଲା ଲଙ୍କା ନୁହେଁ, ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି। ତ ଟମାଟୋରେ ବି ମୁଁ ଯେତେବେଳେ ଟମାଟୋ ପକେଇକି ସଫ୍ଟ କରିଥିଲି, ତା ଦେହରେ ମୁଁ ଟିକେ ଜଷ୍ଟ ଲୁଣ ନେଇଯାଇଥିଲି। ତ ଯେମିତିକି ଜାଣିଥିବେ, ଆଉ ମୁଁ କିଛି ମସଲା ୟୁଜ୍ କରେନି। ଗରମ ମସଲା ଏମ୍ଡିଏଚ୍ର, ସେଇଟା ବି ମୁଁ ପକେଇଦେଲି, ତା'ର ବହୁତ ବଢ଼ିଆ ବାସ୍ନା ଥାଏ। ଏଇ ତରକାରୀରେ ମୁଁ କେଉଁ ମସଲା ବି ୟୁଜ୍ କରିନି, କେବଳ ଗରମ ମସଲା ହିଁ ୟୁଜ୍ କରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏଇ ଦେଖନ୍ତୁ, ସେଇ ଗରମ ମସଲା ମୁଁ ପକେଇକି ଟିକେ ଗୋଳେଇ ଦେଲି ମସଲାଟାକୁ ଭଲ ଭାବରେ ଆଉ ମସଲାଟାକୁ କଷିଦେବା। ଯେହେତୁ ମସଲାଟା ଯେତେ କଷିବା ସେତେ ତା'ର ଟେଷ୍ଟ ବଢ଼ିବ, ଆପଣମାନେ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଏଇଠି ମସଲା ମୋର ପୁରା ପ୍ରିପାରେସନ୍ ହେଇଗଲାଣି ଆଉ ଉପରକୁ ତେଲ ଉଠିଗଲାଣି। ଆକ୍ଚୁଆଲି ଟିକେ ଅଧିକ ତେଲ ହେଇଯାଇଥିଲା, ଆଉ ତ ଆପଣ ଟିକେ କମ୍ ପକାଇବେ। ଯେହେତୁ ଟିକେ ମୁଁ ପନିର ଛାଣିଥିଲି, ତ ସେଥିପାଇଁ ତେଲଟା ଟିକେ ଅଧିକ ହେଇଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁବେଳେ ତ ଖାଉନି, କେତେବେଳେ କେମିତି ତେଲ ଟିକେ ଅଧିକ ହେଇଯାଉଛି। ତ ଦେଖନ୍ତୁ, ଏଇଠି ମୁଁ ଆଳୁ ଆଉ ପୋଟଳ ଆଉ ପନିରଟା ଛାଣିକି ରଖିଥିଲି, ଯେଉଁଟାକି ମୁଁ ଘରେ ସେଇଟା ଛେନାଟା ଆସିଥିଲା, ମୁଁ ତାକୁ ବାନ୍ଧିକି ତା ଦେହରୁ ପାଣି ନିଗାଡ଼ିକି ରଖିଦେଇଥିଲି। ତ ପିସ୍ ପିସ୍ କରିକି କାଟିକି ତାକୁ ବର୍ତ୍ତମାନ ଛାଣି ଦେଇଛି। କେମିତି ଦେଖନ୍ତୁ, ପିଠା ଟାଇପ୍ର, ଗୋଲ ଟାଇପ୍ର, ଯେଉଁଟାକି ଗୁଣ୍ଡ ରହିଲା ସେଇଟାକୁ ମୁଁ ଟିକେ ଚକଡ଼ିକି ଆଉ ପିଠା ଟାଇପ୍ର କରିକି ଛାଣି ଦେଇଛି। ଦେଖନ୍ତୁ, ଦେଖିପାରୁଥିବେ ତା'ର ଆକାରଟା, କାରଣ ପନିରର ଆକାର ସମସ୍ତଙ୍କର ଏମିତି ନଥାଏ। ଦେଖନ୍ତୁ, ସେ ସାଇଡ଼୍ରେ ବି ମୁଁ ଲୁହା ଖଡ଼ିକାରେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଆଉ ଏଇ ତରକାରୀରେ ମୁଁ କ'ଣ ୟୁଜ୍ କରିଛି, ଯେଉଁଟାକି ନଡ଼ିଆ, ଯେଉଁ ନଡ଼ିଆର ପାଣି ମୁଁ ୟୁଜ୍ କରିଛି। ନଡ଼ିଆର ପାଣି, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ତା'ର ମାନେ କ୍ଷୀରଟା ନୁହେଁ, ନଡ଼ିଆର ପାଣି ହିଁ ମୁଁ ୟୁଜ୍ କରିଛି। ନଡ଼ିଆ କ୍ଷୀର ତ ୟୁଜ୍ କଲେ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ମୁଁ ଆ ଦେହରେ ପାଣିଟା ପକେଇଛି ଖାଲି ଜଷ୍ଟ ଟିକେ ସିଝିବା ପାଇଁ। ତ ଦେଖନ୍ତୁ, ଦେଖିପାରୁଥିବେ ପନିରଟା କେମିତି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ କଷିଦେଲି ତାକୁ ବର୍ତ୍ତମାନ ଟିକେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ନଡ଼ିଆକୁ ମୁଁ ଖଣ୍ଡ କରିକି ତାର ଟିକେ ଜଷ୍ଟ ପାଣି ମୁଁ ଦେଇ ଦେଇଥିଲି, ଆଡ଼୍ କରିଦେଇଥିଲି। ଆଉ ଟିକେ ଥିଲା ମୁଁ ଦେଇଦେଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଟିକେ ନଡ଼ିଆ ଥିଲା, ମୁଁ ସେଇଟାକୁ କାଟିକି ଦେଇଦେଲି। ତ ନଡ଼ିଆଟା କାଟିକି ଦେଲେ ବହୁତ ବଢ଼ିଆ ଲାଗେ। ଆଉ ନଡ଼ିଆ କୋରେଇକି ଯଦି ଗ୍ରାଇଣ୍ଡିଙ୍ଗ କରିକି ତାର କ୍ଷୀରଟା ଦେବେ ତ ଚୁପୁଡ଼ିକି, ଆଉ ସେଇଟା ବହୁତ ହି ବଢ଼ିଆ ଲାଗେ। ଆଉ ସାଧା ତରକାରୀ ଥରେ ଏମିତି ବନେଇକି ଖାଆନ୍ତୁ। ଆଉ ଆ ଦେହରେ ପିଆଜ ରସୁଣ ବି, ପିଆଜ ରସୁଣରେ ଯଦି କରିବେ ଏମିତି ବି ଟେଷ୍ଟ ଆସିବନି। ଏତେ ଟେଷ୍ଟ ଆଜି ଲାଗୁଥିଲା, ସତରେ ବିଶ୍ୱାସ କରିପାରିବେନି। ମୁଁ ମିଛ କହୁନି, ଆଉ ସତ ଯେଉଁଟା ହିଁ ସେ ମାନେ କରୁଛି, ଭଲ ଲାଗୁଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛେନା ଗୁଡ଼ାକ ବି ସଫ୍ଟ ହେଇଯାଇଛି, ତ ଆଉ ଆଳୁ ବି ସିଝି ଯାଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ବାଏ।